ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ହର ସାହୁକୁ। ଆଜି ମୁଁ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଚିକେନର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଚିକେନ କରି। ଆପଣମାନେ ସେ ରେସିପି ଦେଖିବେ, ଆପଣମାନଙ୍କୁ ସେ ରେସିପି କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଚିକେନ ତରକାରୀ କରିବା। ଚିକେନ ତରକାରୀ ପାଇଁ ଫାଷ୍ଟ ମୁଁ ପ୍ରେସର ବସେଇଛି, ପ୍ରେସରରେ କରିବି। ପ୍ରେସରରେ ଫାଷ୍ଟ ମୁଁ ତେଲ ପକାଇ ଦେଇଛି। ପଛାଡ଼େ। ଏଠି କିଛି ପିଆଜ କଟା ହେଇଛି, ଏଠି ଅଦା ରସୁଣ ପେଷ୍ଟ, ଏଠି ଗୋଲମରିଚ ଆଉ ମାଛ କି ଗୁଣ୍ଡ, ଗୋଲମରିଚ, ଗୁଜୁରାତି, କିଛି ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ର ଟିକେ, ମିଟ୍ ମସଲା ଟିକେ, ଚିକେନ ମସଲା, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇବା। ମସଲା ଏଇସବୁ ପକାଇବା। ଲାଷ୍ଟକୁ ଗରମ ମସଲା ପକାଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆଳୁକୁ ଭଲ ଭାବରେ ଭାଜି ନେବା ତେଲରେ। ଏବେ ଦେଖନ୍ତୁ, ଆଳୁଟା ଭଲ ଭାବରେ ଭାଜି ହେଇଗଲା। ତ ଆଳୁ ମୁଁ ଗୋଟେ ଥାଳିକି କାଢ଼ି ଦେଇଛି। ମା ଏଠି ଆଉ କିଛି ତେଲ ପକେଇ ସେଥିରେ ପିଆଜ ନେଇଛି। ଚିକେନ କରି ଆଜି ମା ବନେଇବେ। ପିଆଜ ଭଲ ଭାବରେ ଭାଜି ହେଇଛି। ଏବେ ସେଥିରେ ଅଳ୍ପ ଅଦା, ଆମେ ଯାହା ପେଷ୍ଟ କରି ରଖିଥିଲେ ଅଦା, ତାପରେ ସେଥିରେ ରସୁଣ ପେଷ୍ଟ, ଏଥିରେ ଚିକେନ ମସଲା ପକେଇବା। ଏବେ ଏଥିରେ କିଛି ଅଳ୍ପ ହଳଦୀ ପକେଇଦେବା। ଲୁଣ କିଛି। ଏବେ ଆପଣମାନେ ଦେଖିପାରୁଥିବେ, ମସଲାଟା ବହୁତ ଭଲସେ କଷି ହେଇଯାଇଛି। ମସଲାର ତେଲ ଛାଡ଼ି ଆସିଲାଣି। ଏବେ ମାଂସ ପକେଇଦେବା। ହଉ, ପଡୁ ପଡୁ, ପଛରେ ଉଠେଇବା ବାବା ଡାଡୁ। ଏବେ ଆପଣମାନେ ଦେଖିପାରୁଥିବେ, ମା ସେଥିରେ ଆଳୁ ବି ପକେଇ ଦେଇଛନ୍ତି। ତ ଆଳୁ ଆଉ ମାଂସ ବହୁତ ଭଲସେ କଷା ହେଇଯାଇଛି। ଏଥିରେ ଏବେ ଆମେ ପାଣି ଦେଇକିନା ପ୍ରେସର ଦେଇଦେବା। ଏବେ ମୁଁ ପ୍ରେସର ଖୋଲି ଦେଇଛି। ଚିକେନ ଆମର ଏବେ ରେଡି ହେଇଯାଇଛି। ସେଥିରେ ଆମେ କିଛି ଗୋଲମରିଚ, ଗୁଜୁରାତି ବଟା ଯୋଉଟା ରଖିଥିଲେ ସେଇଟା ଦେଇଦେବା। ଆଉ ଗୋଟେ ଗରମ ମସଲା ପକେଇଦେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନମସ୍କାର।